ଆପଣ ଯଦି ଯୁକ୍ତ ଦୁଇ ପାସ୍ କରିଛନ୍ତି, +2 ପାସ୍ ଯଦି କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ପୋଷ୍ଟ ରହିଛି ବା ଭଲ ଜବ୍ର ଅଫର୍ ରହିଛି। ଆପଣମାନେ ଜବ୍ ଏଇ ବ୍ଲକ୍ ଲେଭେଲର ଜବ୍ଟି ଆପଣମାନେ କରିପାରିବେ, ନିଜ ବ୍ଲକ୍ରେ ଆପଣ ଜବ୍ଟି ପାଇପାରିବେ। ତେଣୁ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଇପାରିବି। ତ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୟସ ଆପଣଙ୍କର କେତେ ରହିଥିବା ଦରକାର, ଏଥିରେ ସାଲାରୀ କେତେ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର। ନିଶ୍ଚିତ ଭାବରେ ଏ ଡିଟେଲ୍ସ ଆମେ ୱିଥ୍ ଅଫିସିଆଲ ନୋଟିଫିକେସନ୍ ଅନୁସାରେ ଆମେ ଡିସ୍କସ୍ କରିବା। ତେଣୁ +2 ଲେଭେଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା +2 କମ୍ପ୍ଲିଟ୍ କରିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ଲାଷ୍ଟ ଡେଟ୍ ମାନେ ଆପ୍ଲାଏର ଯେଉଁ ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, 6/12/2024, ଅର୍ଥାତ୍ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ କମ୍ପ୍ଲିଟଲି ଆରମ୍ଭ କରିବା। ଠିକ୍ ଅଛି, ତ ଦେଖନ୍ତୁ, ଆପଣ ଯେଉଁ ଜବ୍ଟି ଦେଖୁଛନ୍ତି ବା ବ୍ଲକ୍ ଲେଭେଲର ଯେଉଁ ଜବ୍ଟି ଦେଖୁଛନ୍ତି, ଇଏ ହେଉଛି ମିଶନ ଶକ୍ତି ତରଫରୁ। ତ ଇଏ ହେଉଛି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ଯଦି ଆମେ କହିବା, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। କମ୍ପ୍ଲିଟଲି ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି, ୱିଥ୍ ଆପଣମାନଙ୍କୁ ଯାହା ଯାହା ନେସେସାରୀ ମାନେ ଆପ୍ଲାଏ କରିବା ପାଇଁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଇନଫର୍ମେସନ୍ ଦେବି। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ରହିଛି। ଫାଷ୍ଟ ତ ଆମେ ଦେଖିଦେବା, ମାଷ୍ଟର ବୁକ୍ କିପର ରହିଛି, ଗୋଟେ ପୋଷ୍ଟ ରହିଛି, ସେଥିରେ ଆପଣମାନେ ପକାଇ ପାରିବେ। ଏବଂ ସେଥିରେ ଯେଉଁ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଏଇ ପୋଷ୍ଟ ଗୁଡ଼ିକ ଆପଣମାନେ ଦେଖିନିଅନ୍ତୁ ଭଲ ଭାବରେ। ଏଠି କ'ଣ କୁହାଯାଇଛି? ଆଦ୍ୟଶକ୍ତି ସଞ୍ଚାୟିକ ମହାସଂଘ BLF Loisingha invite application from candidates from the following position of community support staff of 11 number of GPLF। ଠିକ୍ ଅଛି, GPLFର ଆପଣଙ୍କର ମାତ୍ର 11ଟି ପୋଷ୍ଟ ରହିଛି ଏବଂ ଏଇ 11ଟି ପୋଷ୍ଟରେ ଆପଣମାନେ ଏଇ ଯେଉଁ ଆମର ଲଇସିଙ୍ଗା ବ୍ଲକରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି ଏଠି ଦେଖିଦିଅନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍ ରହିଛି +2 ପାସ୍ ଆଉଟ୍ ହେଇଥିବା ଦରକାର ଏବଂ ସାଲାରୀ ଦେଖନ୍ତୁ, ସାଲାରୀ ମାସକୁ 6000 ଟଙ୍କା ଆପଣ ପାଇବେ। ଯଦି ବ୍ଲକ୍ ଲେଭେଲର କରୁଛନ୍ତି, ତାହେଲେ ଆପଣ ମାସକୁ 6000 ଟଙ୍କା ପାଇବେ। ତାପରେ ଦେଖନ୍ତୁ, ଆଉ ଅନ୍ୟାନ୍ୟ ଯେଉଁ ଏଲିଜିବିଲିଟି ରହିଛି, କ'ଣ କ'ଣ ଏଲିଜିବିଲିଟି ରହିଛି, ଆପଣ ପକାଇବେ କେମିତି ଦେଖନ୍ତୁ। Should be a woman and an SHG member, ଆପଣ ଜଣେ SHG member ହେଇଥିବା ଦରକାର। ତାପରେ ଦେଖ, should be able to read and write Odia, ଓଡ଼ିଆରେ ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। Well converse with local language, ଠିକ୍ ଅଛି, ମାନେ ନିଜର ଆଞ୍ଚଳିକ ଭାଷାରେ ଯେମିତି ଭଲ ଭାବରେ କଥାବାର୍ତ୍ତା କରିପାରୁଥିବେ। ବୟସ କଥା କହିବା, ଆପଣଙ୍କର 18 ବର୍ଷ ଆବଶ୍ୟକ ରହିଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ଲକ୍ ଲେଭେଲରେ ରହିଛି, ଏଠି ଦେଖିନିଅନ୍ତୁ ଭଲ ଭାବରେ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, the last date of receipt of application ତ 6/12/2023, ଅର୍ଥାତ୍ ଡିସେମ୍ବର 2023। ଠିକ୍ ଅଛି, ଡିସେମ୍ବର 2023 6 ତାରିଖରେ ଆପଣ ଏହାକୁ ଯେମିତି ଆପ୍ଲାଏ କରିବାର ଶେଷ ତାରିଖ ରହିଛି, ସେଇ ଡେଟ୍ ସୁଦ୍ଧା ଆପଣମାନେ ଏହାକୁ ପଠାଇ ପାରିବେ। ଠିକ୍ ଅଛି, ଆଉ ନେସେସରି ଡକ୍ୟୁମେଣ୍ଟ, ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ, ଯେମିତିକି ଆଡ୍ରେସ୍ ପ୍ରୁଫ୍, ଯେମିତି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଇପାରେ, ଆଧାର କାର୍ଡ଼ ହେଇପାରେ, voter ID, electricity, water bill, ration card, ତ ଏସବୁ ଡକ୍ୟୁମେଣ୍ଟ ଆପଣମାନେ ଦେଇପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ସେଇ ଆଧାର card, voter ID, PAN card, driving licence, ration card with photo ଏସବୁ ଦରକାର। ତାପରେ ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ବା 10th certificate ଆପଣ ଦେଇପାରିବେ। ବର୍ତ୍ତମାନ ରହିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ମାର୍କସିଟ୍ ଆପଣଙ୍କର ରହୁଛି, board certificate, diploma, degree certificate, post graduate certificate, any other qualification, ଆପଣଙ୍କର ଯାହା ଯାହା କ୍ୱାଲିଫିକେସନ୍ ଅଛି ଆପଣ ଇଏ କରିପାରିବେ, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍ ହେଇଥିବା ଦରକାର। ଠିକ୍ ଅଛି, SHG member ଦେଖ, SHG ମେମ୍ବରରେ letter from president, secretary of concern SHG। ତାପରେ ଦେଖନ୍ତୁ, ସୋସିଆଲ କାଟାଗୋରୀ, ଯେଉଁମାନେ କି SC, ST ବା ମାଇନରିଟିରେ ଅଛନ୍ତି, ତ ସେମାନେ ଏଥିରେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଠିକ୍ ଅଛି, ଆଉ ଯେଉଁମାନେ ଅର୍ଫାନ୍ ବା ଅନାଥ କ୍ୟାଟାଗୋରୀର ଅଛନ୍ତି, ତ ଅର୍ଫାନ୍ ସାର୍ଟିଫିକେଟ୍ ସେମାନେ ଦେବେ।
ଆନୁଆଲ୍ ଇନକମ୍ ଲେସ୍ ଦେନ୍ 60,000ରୁ ଆପଣଙ୍କର କମ୍ ଥିବ, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ତହସିଲଦାର ଦ୍ୱାରା ଇସ୍ୟୁ ହୋଇଥିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ୟାକୁ ଆପଣ ଆପ୍ଲାଏ କେମିତି କରିବେ। Application form for community support staff। ତ ଦେଖନ୍ତୁ, ଏଥିରେ ଆପଣ ଆପ୍ଲାଏ କରିବେ। ପୋଜିସନ୍ ଆପ୍ଲାଏଡ଼୍ ଫର୍, ଆପଣ କେଉଁ ପୋଜିସନ୍ରେ ଆପ୍ଲାଏ କରୁଛନ୍ତି, ମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ତ ଫର୍ମଟି ଆପଣଙ୍କୁ ଏଇଭଳି ଭାବରେ ମିଳିବ। ତ ଏଠି ଆପଣଙ୍କର ଫୁଲ୍ ନେମ୍ ଲେଖିଦେବେ, ଆପଣଙ୍କର ଜେଣ୍ଡର ଅର୍ଥାତ୍ ମେଲ୍ ଫିମେଲ୍ ଲେଖିବେ, ବାପାଙ୍କ ନାମ, ମାଆଙ୍କ ନାମ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେଇଦେବେ। ତାପରେ ଦେଖନ୍ତୁ, ସୋସିଆଲ କ୍ୟାଟାଗୋରୀ, ଏଠି ଆପଣଙ୍କର SC, ST, OBC, SEBC, general, minority tick କରିବେ। ତାପରେ ଆପଣ ଯଦି PW ବା ଅର୍ଫାନ୍ ଭିତରେ ଯାଉଛନ୍ତି, ତାହା ମଧ୍ୟ ଟିକ୍ କରିବେ। Poor, ration card holder, BPL, annual income less than 60,000, ତ ଏସବୁ ଯଦି ଥାଏ, ତାହେଲେ ଏସବୁ ଟିକ୍ ଚିହ୍ନ ମାରିବେ। ତାପରେ ଯେଉଁଟାକି ଆପଣଙ୍କର mobile number, alternative mobile number, email ID ଏସବୁ ଦେବେ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ରେ କ'ଣ କ'ଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର 10th କ୍ଲାସ୍ର ଯେଉଁ ମାର୍କ କେତେ ରହିଛି, ଟୋଟାଲ୍ କେତେ ରଖିଛନ୍ତି ଏବଂ କେତେ ପରସେଣ୍ଟେଜ୍, ଆପଣଙ୍କ ସ୍କୁଲ କଲେଜର ନାମ, ୟୁନିଭର୍ସିଟି, ପାସିଂ ଆଉଟ୍ ଏସବୁ ଦେବେ, ଠିକ୍ ଅଛି। ସେଇଭଳି ଦେଖନ୍ତୁ, ଆପଣଙ୍କର +2ରେ ମଧ୍ୟ ସେଇଭଳି ଫିଲ୍ଅପ୍ କରିବେ, +3ରେ ମଧ୍ୟ ଫିଲ୍ଅପ୍ କରିବେ, ଯଦି PG କରିଛନ୍ତି PGର ମଧ୍ୟ ଫିଲ୍ଅପ୍ କରିବେ, ଠିକ୍ ଅଛି। ଆଉ ଯଦି ମାନେ ଅଲଗା କିଛି କ୍ୱାଲିଫିକେସନ୍ ରହିଛି, ତାହେଲେ ଏଠି ଲେଖିକି ଆପଣ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି। ବର୍ତ୍ତମାନ ରହିଲା ଏକ୍ସପିରିଏନ୍ସ, ଏରିଆ ଏକ୍ସପିରିଏନ୍ସ। ତ ବର୍ତ୍ତମାନ ଆପଣଙ୍କର ଏରିଆ ଏକ୍ସପିରିଏନ୍ସ ମାନେ କେଉଁ କେଉଁ ସେକ୍ଟରରେ ଏକ୍ସପିରିଏନ୍ସ ଅଛି, ଆପଣ ଫିଲ୍ଅପ୍ କରିକି କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ମଧ୍ୟ ଆପଣ ଏଠି ଫିଲ୍ଅପ୍ କରିବେ, ଠିକ୍ ଅଛି। ବର୍ତ୍ତମାନ ରହିଲା ଆପଣଙ୍କର କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି। ଓଡ଼ିଆ, ହିନ୍ଦୀ, ରିଡ୍, ରାଇଟ୍, ସ୍ପିକ୍, ଏଇଟା ଠିକ୍ ଚିହ୍ନ ମାରିଦେବେ। ହିନ୍ଦୀ ଯଦି ଆପଣ ଜାଣିଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ଠିକ୍ ଚିହ୍ନ ମାରିବେ, ଠିକ୍ ଅଛି। ତ ଏଇଭଳି ଭାବରେ ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଠି ଗୋଟେ ପକାଇଦେବେ ଏବଂ ଦେଖନ୍ତୁ, ଆପଣଙ୍କର ନେମ୍ ରହିବ। ଏସବୁ ଫିଲ୍ଅପ୍ କରିକି ଆପଣ ଯେଉଁ ଅଫିସିଆଲ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ଆପଣ ପଠାଇଦେବେ, ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଫର୍ମ ତ ଫିଲ୍ଅପ୍ କରିସାରିଲେ, କିନ୍ତୁ ପିଲା ମାନେ ଆପଣମାନେ ୟାକୁ ପଠାଇବେ କେଉଁ ଆଡ୍ରେସ୍ରେ? ଦେଖନ୍ତୁ, ଇଏ ହେଉଛି ଅଫଲାଇନ୍, ଠିକ୍ ଅଛି। ଅଫଲାଇନ୍ରେ ୟାକୁ ପଠାଇବେ, କିନ୍ତୁ ଆଡ୍ରେସ୍ କ'ଣ ରହିଛି? ସ୍ପିଡ଼ ପୋଷ୍ଟରେ ଆପଣ ପଠାଇ ପାରିବେ। ଅଫିସ୍ ଅଫ୍ the Adyashakti Sanchayaka Mahasangha, BLF, Loisingha block ରହୁଛି ଆପଣଙ୍କର, ଡିଷ୍ଟ୍ରିକ୍ଟ ରହୁଛି ବଲାଙ୍ଗୀର। ତ ଇଏ ଜବ୍ଟି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବାହାରିଛି, ଠିକ୍ ଅଛି। ତେଣୁ ଆପଣମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ଅଛନ୍ତି, ତ ସେମାନେ ପକାଇ ପାରିବେ, ଠିକ୍ ଅଛି। ତ ଆପଣମାନେ ଜାଣିପାରୁଥିବେ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ, ଅର୍ଥାତ୍ 18 ବର୍ଷ ହୋଇଥିବା ଦରକାର ଏଜ୍ ଲିମିଟ୍। ତେଣୁ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ଯଦି ଆପଣ ଜବ୍ ଗୋଟେ ଖୋଜୁଛନ୍ତି, ଠିକ୍ ଅଛି। ଆପ୍ଲିକେସନ୍ ଫି, କୌଣସି ଫି ଦେବା ପାଇଁ ପଡ଼ିବନି, ଠିକ୍ ଅଛି। এই ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜବ୍ର ଅପଡ଼େଟ୍ ଭିଡ଼ିଓ ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.